ଲୁଟି ନେଲେ 50 ଲକ୍ଷ ଟଙ୍କାରୁ ଅଧିକ ଚାନ୍ଦି ଆଉ ସୁନା ଗହଣା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଠାକୁରହାଟ ବଜାରରୁ ସୁନା ଦୋକାନରୁ ଚୋରି ହୋଇଛି। ଚାରିଜଣ ଦୁର୍ବୃତ୍ତ ଗ୍ୟାସ୍ କଟରରେ କାଟି ବାସୁଦେବ ଅଳଙ୍କାରରୁ ସୁନା ଗହଣା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ବାଇକ୍, ଗ୍ୟାସ୍ କଟର, ଟୋପି, ହେଲମେଟ୍ ଓ ଗ୍ଲୋଭ୍ସ ଛାଡ଼ି ପଳାଇଛନ୍ତି। ସୁନା ବ୍ୟବସାୟୀ ଦୀପ୍ତିରଞ୍ଜନ ସାହୁ ରାତିରେ ମୋବାଇଲରେ ଦୋକାନକୁ ଅନଲାଇନ୍ ଚେକ୍ କରୁଥିଲେ। ସେହି ସମୟରେ ଦୋକାନ ଆଗରେ 2-3 ଜଣ କିଏ ଠିଆ ହୋଇଥିବାର ଦେଖି ପୋଲିସକୁ ଫୋନ୍ କରିଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି।
ସୁନା ରେଟ୍ ବଢ଼ିଯାଇଛି, ସେମାନେ ସେଇ ହିସାବରେ ଟାର୍ଗେଟ୍ କରୁଛନ୍ତି। ପରଦିନ ଗୋଟେ କେସ୍ ହେଇଛି, ହାତରେ ହାଣି ହୁଣି ନେଇଛନ୍ତି। ଏଇ କାଲି ରାତିରେ ମେନ୍ ରୋଡ କରେ ଯଦି ସୁରକ୍ଷିତ ନୁହଁ, ଏମାନେ ଆସିକି ଏତେ କଟର ଆଣି କାଟିକି ନେଇପାରୁଛନ୍ତି। 10ଟା କୋଲ ପଡ଼ିଥିଲା। ତେଣୁ ଆଙ୍କୁ କ'ଣ କରାଯିବ? ପ୍ରଶାସନ ଯାହା କରିବ ସହଯୋଗ, ନହେଲେ ଲୋକ କ'ଣ କରିବେ? ଦାବି ଚୋର ଧରା ହଉ।
ଦୋକାନ ହେଉଛି ବାସୁଦେବ ଅଳଙ୍କାର, ଠାକୁରହାଟରେ ଅଛି। କାଲି ରାତିରେ 1ଟାରେ 1:30 ରାତିରେ ମୁଁ ଦେଖିଲି ଯେ କିଛି ଲୋକ ବାହାରେ ଠିଆ ହେଇଛନ୍ତି ଦୋକାନ ଆଗରେ। ଅନଲାଇନ୍ ଭିଡ଼ିଓ ଯେଉଁ ଆମ ଯେଉଁ କ୍ୟାମେରାରେ ମୁଁ ଦେଖିଲି। ତାପରେ କିଛି ସମୟ ଛାଡ଼ିକି ଦେଖିଲା ବେଳକୁ ପାଖାପାଖି 1:40 ଭିତରେ ସେମାନେ ଦୋକାନ ଭିତରେ ପଶି ସାରିକି ଦୋକାନରୁ ଜିନିଷପତ୍ର ନେଉଛନ୍ତି। ତାପରେ ହଁ, ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଉ ପିସିଆରକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ସେ ବି ଆସିଲେ। ଆସିଲା ବେଳକୁ ସେମାନେ ଦୌଡ଼ିକି ପଳେଇଲେ। କଟର ଆଣିଥିଲେ, ଯୋଉ ଗ୍ୟାସ୍ କଟର, ସିଏ ବି ତାକୁ ବି ଛାଡ଼ିକି ପଳେଇଲେ, ନେଇପାରିଲେ ନାହିଁ।
କଣ ଆସିଥିଲେ? କେଇଟା ବାଇକ୍?
ତିନି ଜଣ, ଗୋଟେ ବାଇକ୍, ତିନି ଜଣ ଆସିଥିଲେ। ଏଫଆଇଆର କରୁଛୁ। ପୋଲିସ ବି କାଲି ବି ଆସିଥିଲେ, ରାତିରେ 2ଟାରେ ଆସିଥିଲେ, ଆସିକି ଦେଖି ଯାଇଛନ୍ତି। ଏବେ ବି ଏଫଆଇଆର କଲା ପରେ ସେ ଆସିକି ଦେଖୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ରଖିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସରୋଜ ପରିଡ଼ା, ଆମ କେନ୍ଦ୍ରାପଡ଼ା ରିପୋର୍ଟର। ସରୋଜ, ସଟର ତାଡ଼ି 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଯେଉଁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି, ସେମାନଙ୍କ ବାବଦରେ କିଛି ସିସିଟିଭିରୁ ସ୍ପଷ୍ଟ ଜଣାପଡ଼ିଲାଣି କି? ପୋଲିସ ଏ ବାବଦରେ କ'ଣ କହୁଛି? ପ୍ରାଥମିକ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଆମେ ଯଦି କହି ରଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରମାନେ ଫାଷ୍ଟ ଟାର୍ଗେଟ କରିଥିଲେ ମନ୍ଦିର ଏବଂ ମଠ ମନ୍ଦିରକୁ। ସେଠୁ ସୁନା ଅଳଙ୍କାର ଲୁଟିବା ପରେ ଗୋଟେ ବଡ ଗ୍ୟାଙ୍ଗକୁ କେନ୍ଦ୍ରାପଡ଼ା ପୋଲିସ ଧରିଥିଲା ଏବଂ ତାଙ୍କୁ ଜେଲ ପଠେଇଥିଲା। ପରେ ପରେ ପୁଣି ଦେଖିବାକୁ ମିଳିଛି, ଗତକାଲି ଏକ ସୁନା ଦୋକାନୀକୁ ହାଣିକିରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ, ସୁନା ଲୁଟି ନେଇଯାଇଥିଲେ ଏବଂ ପୁଲିସ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିନି। ଆମେ ଯଦି କହିବା, କାଲି ରାତିରେ ବିଳମ୍ବିତ
ଏ ବାସୁଦେବ ଅଳଙ୍କାରରେ ଯୋଉ ସିସିଟିଭି ଲାଗିଛି ଏବଂ ଅନଲାଇନ ମାଧ୍ୟମରେ ଏ ମାଲିକ ଯେ ଦୀପ୍ତିରଞ୍ଜନ ଘରେ ବସିକିରି ଦୋକାନକୁ ୱାଚ୍ କରୁଥିଲେ, ସେଇ ସମୟରେ ତାଙ୍କ ଦୋକାନ ଆଗରେ କିଛି ଦୁର୍ବୃତ୍ତ ଠିଆ ହେବାର ସେ ଦେଖିଥିଲେ। ପରେ ପୁଣି ଅନଲାଇନ ଚେକ୍ କରିବାରୁ ସେ ଦେଖିଛନ୍ତି ଦୋକାନ ସଟର କାଟି ଘର ଭିତରେ ପଶିଛନ୍ତି ଦୁର୍ବୃତ୍ତମାନେ ଏବଂ ସିଏ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିଥିଲେ ଏବଂ ନିଜେ ଆସି ପହଞ୍ଚିଥିଲେ। ପହଞ୍ଚିବା ସମୟରେ ସେ ଆସି ଦେଖିଲା ବେଳକୁ ଘର ଭିତରେ 3-4 ଜଣ ପଶିକିରି ସବୁ ସୁନା ଅଳଙ୍କାର ଏବଂ ଦୁର୍ବୃତ୍ତମାନେ ସୁନା ଅଳଙ୍କାର ଲୁଟି ନେଇ ଅଖାରେ ପୁରେଇ ଫେରାର ହେଇଯାଇଥିଲେ। ଆଉ ଏବଂ ଅଳଙ୍କାର ନେଇ ଫେରାର ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ପୋଲିସ ଆସି ପହଞ୍ଚି ସେ ଯୋଉ ଛାଡି ଯାଇଥିଲେ ହେଲମେଟ ଏବଂ ଗ୍ଲୋଭସ ଏବଂ ତାଙ୍କ ବାଇକ୍ ଆଉ ଗ୍ୟାସ କଟର ଛାଡି ଯାଇଥିଲେ, ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆଣି ତଦନ୍ତ ଜାରି ରଖିଛି।
ଯେମିତି ଆପଣ ସାର୍ ସୂଚନା ଦେଉଛନ୍ତି, ପୋଲିସ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଚାଲିଛି। ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା କ'ଣ କହୁଛି, ତାପରେ ସମସ୍ତଙ୍କ ନଜର ହେବ। ଧନ୍ୟବାଦ ସରୋଜ, ଆପଣଙ୍କର ସୂଚନା ପାଇଁ।